ବରଗଡ଼ ସହରର ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ଯିବା ରାସ୍ତାରେ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ବରଗଡ଼ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ତିଆରି ହୋଇଥିବା ବେଳେ ବହୁ ପ୍ରାଇଭେଟ୍ ବସ୍ ବସ୍ଷ୍ଟାଣ୍ଡରେ ନ ରହି ରାସ୍ତା ଉପରେ ରହୁଛି, ଯାହାକୁ ନେଇ ସେହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଏନେଇ ବରଗଡ଼ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ବରଗଡ଼ବାସୀ ଗୁରୁବାର ଅପରାହ୍ନ 4ଟା ସମୟରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ବରଗଡ଼ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ବିନା ପ୍ଲାନିଂରେ ତିଆରି ହୋଇଥିବା ବେଳେ ବସ୍ ପାର୍କିଂ ଯାତ୍ରୀଙ୍କ ପାଇଁ ସୁବିଧା ନଥିବା ବେଳେ ଓ ବିଭିନ୍ନ ସମସ୍ୟା ରହିଛି। ଏନେଇ ବହୁ ବସ୍ ରାସ୍ତାରେ ପାର୍କିଂ କରୁଥିବା ବେଳେ ଜନସାଧାରଣ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସହ ବର୍ତ୍ତମାନ ସରକାରୀ ବସ୍ଷ୍ଟାଣ୍ଡ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ସହ ନୂତନ ତିଆରି ହେବାକୁ ଥିବାବେଳେ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ଲାନିଂ ସହ ନିର୍ମାଣ କରାଯାଉ ବୋଲି ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ଟ୍ରାଫିକ୍ ସମସ୍ୟା ସହ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ତେବେ ଟ୍ରାଫିକ୍ ସମସ୍ୟାକୁ ନେଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବରଗଡ଼ ଆରଟିଓଙ୍କ ସହ କଥା ହୋଇ ସମସ୍ୟାର ସମାଧାନ କରିବେ ବୋଲି ଜଣାଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେଇଦେବେ। ଆଉ ବରଗଡ଼ରେ ଯେନ୍ ଯୋଜୁରେ ପ୍ରାଇଭେଟ୍ ବସ୍ ଚାଲିଛେ, ଗୋଟେ ତ ନୂଆଟା ବନାଲା ପରେ ବି ସେ ଜାଗାରେ ବସ୍ ମାନେ ଯିବା ନା ପୁରୁଣାରେ ଯେନ୍ ଅଛି ସେନେ ଚାଲିଛି, କାଣା ତାକେ ନେଇ ଆପଣ କାଣା କହିବେ?
ଦେଖୁନ୍, ବରଗଡ଼ରେ ଯେନ୍ ଆମର ଭବାନୀ ସାହୁ, ମୁଇଁ ବରଗଡ଼ ନାଗରିକ ମଞ୍ଚର ଗୋଟେ ସଦସ୍ୟ।
ପରିଚୟ ଦେଇଦେବେ।
ଆଉ ବରଗଡ଼ରେ ଯେନ୍ ଆମର ବସଷ୍ଟାଣ୍ଡର ବ୍ୟବସ୍ଥା ହେଲା, ଆପଣ ଦେଖୁଥିବେ, ପହଲା ଯେନ୍ ବସଷ୍ଟାଣ୍ଡଟା ତିଆରି ହେଲା କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି, ସେଇଟା ସମ୍ପୂର୍ଣ୍ଣ ଭାବରେ ପୁରା ବେକାର ହେଇଛେ। ସେଇଟା କେହି ବି ସେଥିରେ କିଛି ଉପକୃତ ହେଲା ବାଗିର୍ ନାଇଁ ଲାଗ୍ବା। ସେଇଟା ଗୋଟେ ଦୋକାନ ଗୃହ ବାଗିର୍ ଲାଗୁଛେ। ଏବଂ ସେନୁ ଯେନ୍ ପ୍ରକାରର ବ୍ୟବସ୍ଥା ହେବାର୍ କଥା ଯାତ୍ରୀମାନଙ୍କର ଲାଗି, ବସ୍ର ଲାଗି, ବିଭିନ୍ନ ତାଙ୍କର ପାର୍କିଂର ଲାଗି କିଛି ବ୍ୟବସ୍ଥା ନାଇଁନ। ଏବଂ ଯାର୍ ଦ୍ୱାରା କି ଗୋଟେ ବିନା ପ୍ଲାନିଂରେ ଯେହେତୁ ଗୋଟେ ହେଇଯାଇଛେ, ସେଥିରେ ବହୁତ ତାମାନେ ଲୋକ ହଇରାଣ ହଉଛନ୍। ଟ୍ରାଫିକ୍ ବ୍ୟବସ୍ଥା ସେଥିରେ ମାନେ ଖରାପ ହଉଛେ। ଯିଏ ଯେନୁ ପାରିଲା ଗାଡ଼ିକେ ଅଟକଉଛେ, ଯିଏ ଯେନୁ ପାରିଲା ଗାଡ଼ିକେ ଲଗଉଛେ, ଲୋକ ଚଢ଼ୁଛନ୍, କେନୁ ଚଢ଼ବେ କେନୁ ଉତରିବେ କିଛି ଜଣା ନାଇଁ ପଡ଼ବାର୍। ଆଉ ତାର୍ ସାଙ୍ଗେ ଇହାଦେ ଆମର ଗୋଟେ ନୂଆ ବରଗଡ଼ର ଯେନ୍ ଆମର ପୁରୁଣା ସରକାରୀ ବସଷ୍ଟାଣ୍ଡ ଥିଲା, ସେଟା ବି ଇହାଦେ ଉଠିକିରି ସେଟା ମର୍ଜ କରିଯିବା ବୋଲୁଛନ୍। କିନ୍ତୁ ଆମେ ଦେଖୁଛୁଁ ଯେ ବରଗଡ଼ର ଯେନ୍ ପୁରୁଣା ସରକାରୀ ବସଷ୍ଟାଣ୍ଡ ଅଛି, ସେନୁ ବହୁତ ଯାତ୍ରୀ ଆସୁଛନ୍ ଏବଂ ପ୍ରତ୍ୟେକ ଆପଣଙ୍କର ଯେନ୍ ସିଟି ବସ୍ ହେଲା ଏବଂ ଲକ୍ଷ୍ମୀ ବସ୍ ହେଲା, ଏଇ ବସ୍ ମାନେ ବି ବହୁତ ଯାତ୍ରୀ ଆସୁଛନ୍। ଆଉ ବହୁତଟେ ଶିକ୍ଷାନୁଷ୍ଠାନ ମାନେ ଅଛେ, କଲେଜ ସ୍କୁଲ ମାନେ ଅଛେ, ବହୁତ ଛାତ୍ରଛାତ୍ରୀ ମାନେ ଆସିକିରି ସୁବିଧାରେ ଯିବାର ଆସିବାର କରିପାରୁଛନ୍। ତ ସେଥିର୍ଲାଗି ଆମେ ଯେନ୍ଟା ଦେଖୁଛୁଁ ଯେ ଟିକେ ଯଦି ଭଲସେ ପ୍ଲାନ୍ ନାଇଁ କରବେ ଏବଂ ଭଲସେ ଯଦି ଲୋକଙ୍କର କମ୍ୟୁନିକେସନ୍ ଏବଂ ଯେନ୍ ଟ୍ରାନ୍ସପୋର୍ଟେସନ୍ର ବ୍ୟବସ୍ଥା ନାଇଁ କରବେ ବୋଲେ ଆଗାମୀ ଦିନରେ ବରଗଡ଼ର ଯେନ୍ ସ୍ୱରୂପ ବଢ଼ୁଛେ, ଜନସଂଖ୍ୟା ବଢ଼ୁଛନ୍, ସହର ବଢ଼ୁଛେ, ସେ ସମୟରେ ବହୁତ ହଇରାଣ ହେବାର୍କେ ପଡ଼ବା। ଆଉ ଇହାଦେ ଆମେ ଯେନ୍ଟା ଦେଖୁଛୁଁ, ଯେନ୍ ବସଷ୍ଟାଣ୍ଡ ମାନେ ଇହାଦେ ଅଛେ, ସେଟା ବି ଠିକ୍ ହିସାବରେ କାମ ନାଇଁ କରବାର୍ ଏବଂ ଯାତ୍ରୀମାନେ ହଇରାଣ ହଉଛନ୍, ପଇସା ବର୍ବାଦ ହଉଛେ, ପ୍ଲାନିଂ କିଛି ନାଇଁନ ଏବଂ ଆଗାମୀ ଦିନରେ ଏଇଟା ଆହୁରି ଖରାପ ସ୍ଥିତି ହେବା। ସେଥିର୍ଲାଗି ତାର ଉପରେ ସରକାର ଏବଂ ପ୍ରଶାସନ ଧ୍ୟାନ ଦେଇକିରି ଭଲସେ ପ୍ଲାନ୍ କରିକିରି ଠିକ୍ସେ ଯଦି କରବେ ବୋଲେ ଲୋକ ଏଥିରେ ଉପକୃତ ହେଇପାରିବେ, ନହେଲେ ଲୋକ ହଇରାଣ ହେବେ।
ବସ୍ ଷ୍ଟେସନ୍ ନୂଆଟା ବନଲା ପରେ ବି ପୁରୁଣା ବସ୍ ଷ୍ଟେସନ୍ ଯେନ୍ ଜାଗାରେ ଥିଲା ବ୍ରିଜ୍ ପାଖେ, ସେ ଜାଗାରେ ସବୁ ବସ୍ ଲାଗୁଛି, ସେନ ଲୋକମାନେ ଚଢ଼ୁଛନ୍, ଉଠୁଛନ୍, ସେଥିଲାଗି ଟ୍ରାଫିକ୍ ବହୁତ ଜାମ୍ ଅଛି। ତାକେ ଟିକେ କାଣା କହିବେ?
ନାଇଁ, ସେଟା ଉପରେ ଧ୍ୟାନ ଦେବାର କଥା। ଟ୍ରାଫିକ୍ ମାନେ ଯେନ୍ ରହିଛନ୍, ଟ୍ରାଫିକ୍ ପୋଲିସ ହେଲା କି ଟ୍ରାଫିକ୍ ଯେନ୍ ମ୍ୟାନେଜମେଣ୍ଟ ଯେନ୍ ମାନେ କରୁଛନ୍, ପୋଲିସ ହେଲା କି ପ୍ରଶାସନ ହେଲା, ଏ ସମସ୍ତେ ଏଟା ଉପରେ ଧ୍ୟାନ ଦେବାର କଥା। ଯେ ଜାଗାରେ ଆପଣ ଦେଖୁନ୍, ଗୋଟେ ସାଇଡ଼୍ କେନାଲ୍ ଅଛେ ଆଉ ଗୋଟେ ସାଇଡ଼୍ ବାଉଣ୍ଡ୍ରି ୱାଲ୍ ବି କରିଦେଲେନ, ଆଉ ମଝିରେ ଯେହେତୁ ଟିକେ କମ୍ ଜାଗା ଅଛେ, ସେନୁ ଆସିକିରି ଗାଡ଼ି ମାନେ ଯେତେବେଳେ ଲାଗିଯାଉଛେ, ସେଠାନେ ବହୁତ ଟ୍ରାଫିକ୍ର ସମସ୍ୟା ହେଉଛି। ସେଟାକି ମାନେ କଣ୍ଟ୍ରୋଲ କରବାର କଥା, ମ୍ୟାନେଜ୍ କରବାର କଥା, ଯେନ୍ଟାକି ବିଲକୁଲ ଧ୍ୟାନ ନ ଦେବାର। ତ ସେଟା କାଁ ଥିଲେ କି ଧ୍ୟାନ ନ ଦେବାର, କାଁ ହେଲେ ସେମାନେ କଣ୍ଟ୍ରୋଲ ନାଇଁ କରବାର? ଏବଂ ଲୋକଙ୍କର ସୁବିଧା ସବୁଥିରୁ ମୁଖ୍ୟ ହେଉଛି ଯେ ସାଧାରଣ ଜନ ମାନେ ଯେନ୍ ମାନେ କମ୍ୟୁଟର ମାନେ ବସ୍ରେ ଯାତାୟାତ କରୁଛନ୍, ସେମାନେ କେନ୍ତାକିରି ସୁବିଧା ପାଇପାରବେ, ତାର ଲାଗି ବ୍ୟବସ୍ଥା କରବାର କଥା। ଆଉ ସେଥିର୍ଲାଗି ଆମେ ବି ଡିମାଣ୍ଡ କରୁଛୁଁ ଯେ ତୁରନ୍ତ ଇତାର ଗୋଟେ ପ୍ଲାନିଂ ଠିକ୍ସେ କରାଯାଉ ଆଉ ଲୋକ ଯେନ୍ତାକିରି ଯାଇ ଆସିପାରବେ, ସୁବିଧାରେ ଚଢ଼ି ପାରବେ, ସେ ତାର ବ୍ୟବସ୍ଥା କରାଯାଉ।
ସାର୍, ବରଗଡ଼ରେ ସାର୍ ନୂଆ ବସ୍ ଷ୍ଟାଣ୍ଡ ତିଆରି, ନୂଆ ବସ୍ ଷ୍ଟେସନ୍। କିନ୍ତୁ ସାର୍, ନୂଆ ବସ୍ ଷ୍ଟାଣ୍ଡ ସାର୍ ତିଆରି ହେଲା ପରେ ବି ସାର୍ ସମସ୍ତେ ସେ ପୁରୁଣା ବସ୍ ଷ୍ଟାଣ୍ଡ ସାର୍ ୟୁଜ୍ କରାହେଉଛି ଆମ ବ୍ରିଜ୍ ପାଖରେ। ସେ ନେଇକି ସାର୍ ବାରମ୍ବାର ଟ୍ରାଫିକ୍ ସମସ୍ୟା ହେଉଛି ସାର୍, ବହୁତ ସମସ୍ୟା ହେଉଛି, ତାକୁ ନେଇ କ'ଣ କହିବେ?
ସେଇଟା ଆମେ ଆରଟିଓଙ୍କ ସହିତ କଥା ହେଇକି ତାର ବି ବ୍ୟବସ୍ଥା ଆମେ କରିବୁ।
କିନ୍ତୁ ସାର୍, କୋଟି କୋଟି ଟଙ୍କା ସାର୍ ସେଠି ଲଗା ହେଇକି ସାର୍ ପ୍ରାଇଭେଟ୍ ବସ୍ ସାର୍ ତିଆରି ହେଇଛି ସାର୍, କିନ୍ତୁ ସେ ଜାଗା ସାର୍ ଲୋକ ଯାଉନାହାନ୍ତି, ଆସୁନାହାନ୍ତି ସାର୍, କ'ଣ କହିବେ?
ନାଇଁ, ଆମେ ବି ଅନୁରୋଧ କରିବୁ ଆମର ବସ୍ ଆସୋସିଏସନକୁ ଯେ ସେମାନେ ତାଙ୍କର ଯେଉଁ ବସ୍ ଗୁଡ଼ାକୁ ସେଇ ନୂଆ ବସଷ୍ଟାଣ୍ଡ ଭିତରକୁ ନେଇକି ତାର ସୁପରିଚାଳନା ବ୍ୟବସ୍ଥା କରିବେ।
ଆମ ପାଖରେ ସାର୍ ଭିଜୁଆଲ୍ ସାର୍, ସେମାନେ ସାର୍ ବ୍ରିଜ୍ ପାଖରେ ସାର୍, ସେମାନେ ସାର୍ ସବୁ ଲୋକ ସାର୍ ସେଠି ସାର୍ ଚଢ଼ାଉ କରୁଛନ୍ତି ସାର୍, ଉଠା କରୁଛନ୍ତି ସାର୍। କିନ୍ତୁ ସବୁ କାମ ସାର୍, ସେ ଯଦି ସେଇ ବ୍ରିଜ୍ କାମ ହେଇଯିବ ସାର୍, ତ ସାର୍ ବସ୍ ସାର୍ ଦରକାର ସାର୍, ଆଉ ସାର୍ ଲାଗିବନି ଲାଗୁଛି।
ହଁ, ଯାହା ବି ହେଇଛି ଆମେ ଦେଖିଦେବା କ'ଣ। ଆରଟିଓଙ୍କ ସହିତ ମୁଁ କଥା ହେଇଯିବି, ଆରଟିଓ ସାର୍ଙ୍କ ସହିତ।
ସାର୍, କ'ଣ ପଦକ୍ଷେପ ନେବେ ସାର୍, ଯଦି ଭୁଲ ଥିବ ବସ୍?
ମୁଁ ଦେଖେ ଆଗ ଆରଟିଓଙ୍କ ସାର୍ଙ୍କ ସହିତ ମୁଁ କଥା ହେଇକି ତାପରେ ଯାହା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।